ଆଶା ଦିଦିଙ୍କ ସୁରକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ସମ୍ବଲପୁରରେ ଜାରି ହେଲା 24x7 ହେଲ୍ପଲାଇନ ନମ୍ବର। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ସମ୍ବଲପୁର ଜିଲ୍ଲାର ଆଶା ଦିଦିଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷେତ୍ରସ୍ତରରେ କାର୍ଯ୍ୟ କରୁଥିବା ସମୟରେ ଆଶା କର୍ମୀମାନେ ସମ୍ମୁଖୀନ ହେଉଥିବା ଦୁର୍ବ୍ୟବହାର ଏବଂ ସୁରକ୍ଷା ସମସ୍ୟାର ସମାଧାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ଯାହା ରାଜ୍ୟରେ ପ୍ରଥମ। ଗତ ଫେବୃଆରୀ 27 ତାରିଖରେ ସମ୍ବଲପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି ସମୟରେ ଜମକିରା ବ୍ଲକ ମୁଣ୍ଡେନପାଲି ଅଞ୍ଚଳରେ ଆଶା ଦିଦି ବବିତା ନାଥ ନିଜର ଦୁଃଖ ଜଣାଇଥିଲେ। କହିଥିଲେ, କାମ କରୁଥିବା ବେଳେ ଅନେକ ସମୟରେ ସେମାନଙ୍କୁ ଲୋକଙ୍କ ଆକ୍ରୋଶ ଏବଂ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏହି ସମସ୍ୟା ଶୁଣିବା ପରେ ତୁରନ୍ତ ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଏଠି 1080 ଆଶା ଦିଦି, ଯଦି ଆମେ ୟାକୁ ହିସାବ କରିବା, ଦିଦି ପିଛା 250ରୁ 300 ଘର ପଡୁଛି। ସମସ୍ତେ ପ୍ରତି ମାସରେ ଘର ଘରକୁ ଯାଇକି, ଜଣେ ଜଣେ ଦିଦି ତ କହିଲେ ଆମକୁ ମାସକୁ ଦୁଇ ତିନି ଥର ଯିବା ପାଇଁ ପଡୁଛି, ଚାରି ଥର ବି ଯିବା ପାଇଁ ପଡୁଛି, ସେ ଘରର ସ୍ୱାସ୍ଥ୍ୟର ଆବଶ୍ୟକତା ଦେଖିକି। ମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ପ୍ରୋତ୍ସାହିତ କରିବା ପାଇଁ ପଡିବ। ଆମର ବହୁତ ବ୍ୟକ୍ତିଗତ ସୁଖ ଦୁଃଖ କଥା ବି ହେଲି ମୁଁ। ମୋ ପାଇଁ ଏଇଟା ଯୋଉ ବଡ ଶିକ୍ଷଣୀୟ ଦିନ ଥିଲା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତିର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସମ୍ବଲପୁର ପୋଲିସ ଏହାକୁ କାର୍ଯ୍ୟକାରୀ କରିଛି। ଜିଲ୍ଲାର ଆଶାକର୍ମୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସହିତ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ସହର ହେଉ କି ଗ୍ରାମାଞ୍ଚଳ, କାର୍ଯ୍ୟରତ ସମୟରେ କୌଣସି ସମସ୍ୟା ହେଲେ ଆଶା ଦିଦିମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ସୂଚନା ମିଳିବା ମାତ୍ରେ ମହିଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ପ୍ରଦାନ କରିବେ।
ସେ ସମୟ ଗୋଟେ ନିଷ୍ପତ୍ତି ନିଆଗଲା କି ତାଙ୍କ ପାଇଁ ଡେଡିକେଟେଡ୍ ଗୋଟେ ହେଲ୍ପଲାଇନ୍ ଷ୍ଟାର୍ଟ କରିବ, ଡେଡିକେଟେଡ୍ ନମ୍ବରଟା ରହିବ। ସେ ନମ୍ବରରେ ହିଁ ହମାରା ସେ ମହିଳା ପୁଲିସ କର୍ମୀ ଅଛି, ସେ ନମ୍ବରକୁ ଆଟେଣ୍ଡ କରିବେ ଆଉ ଇମିଡିଏଟଲି ତାର ସମସ୍ୟାକୁ ନୋଟ୍ କରିବେ। କନସର୍ନ ପୁଲିସ ଷ୍ଟେସନକୁ, ସମସ୍ତ ପୁଲିସ ଷ୍ଟେସନ ଆଜିକାଲି ଭେହିକଲ ରହୁଛନ୍ତି, ଇମିଡିଏଟଲି ତାଙ୍କ ନାମ, ନମ୍ବର, କୋଉ ଥାନାରୁ ସେ ଅଛନ୍ତି, କୋଉ ଟାଇପ୍ର ସେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଇମିଡିଏଟଲି ତାଙ୍କ ପାଖରୁ ସେ ଆମ ପାଖରେ ଏଇଟା ହେଲ୍ପଲାଇନ୍ ନମ୍ବର, ତାଙ୍କ ନମ୍ବରଟା ନୋଟ୍ ହେବ, ତାଙ୍କ ଆଡ୍ରେସଟା ନୋଟ୍ ହେବ। ତାପରେ ଇମିଡିଏଟଲି କନସର୍ନ ପୁଲିସ ଷ୍ଟେସନକୁ ତାଙ୍କ ହେଲ୍ପ ପାଇଁ ସୁଯୋଗ କରାଯିବ।
ଆଉ ଆମକୁ ସେମାନେ ପଚରାଲେ, ତୁମେ ଫିଲ୍ଡରେ କାଁ କାଁ ଅସୁବିଧା ଗୁଡ଼ାକ ଭୋଗୁଛ ବୋଲି। ତ ଯେହେତୁ ଆମର ସାଙ୍ଗମାନେ କହିଲେ, ରୁରାଲ ଏରିଆର ଦିଦିମାନେ, ଯେ ଏନ୍ତା ଏନ୍ତା ଅସୁବିଧା ହେଉଛି ସାର୍, ଆମକୁ ପୁଲିସ ପ୍ରଶାସନରୁ ଏନ୍ତା କିଛି ସୁବିଧା ମିଲୁ ଯେ ଆମେ ଯଦି ସାଙ୍ଗେ ସାଙ୍ଗେ କଲ୍ କରୁଛୁ ବୋଲେ ସାଙ୍ଗେ ସାଙ୍ଗେ ଆମର ପାଖେ ସେମାନେ ଆସିକରି ଆମକୁ ପ୍ରୋଟେକ୍ଟ କରୁନ୍ ବୋଲିକରି। ତ ସେଟା ଆମ ଯେହେତୁ ଶିକ୍ଷାମନ୍ତ୍ରୀ ସାର୍ ଶୁଣିଲେ ଆଉ କହିଲେ ଠିକ୍ ଅଛି। ସେହିନୁ ହିଁ କହିଲେ, ସେ ଯେହେତୁ ପୁଲିସ ପ୍ରଶାସନ ଥିଲେ, ତାଙ୍କୁ କହିଲେ ସେହିନୁ ଗୋଟେ ଆମର ଆଶା ଦିଦିମାନଙ୍କ ଗୋଟେ ହେଲ୍ପଲାଇନ୍ ନମ୍ବର ଦଉନ୍, ଯେନ୍ଟାକି 24 ଘଣ୍ଟା ସେଟା ଇଏ ଥିବା, ହଁ, କାମ କରୁଥିବା। ଆଉ ଆମର ଦିଦିମାନେ ଯେନ୍ ଜାଗାରେ ତାଙ୍କର ଫିଲ୍ଡରେ କାମ କରୁଥିବେ ବେଲେ ତାଙ୍କୁ ଅସୁବିଧା ହେଲେ ସେ ଜାଗାରେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରୋଟେକ୍ଟ ଦିଆହେବା ବୋଲିକରି।
ଦୀର୍ଘ ଦିନରୁ ସୁରକ୍ଷା ପାଇଁ ଦାବି କରିଆସୁଥିଲେ ବି ପୂର୍ବରୁ କେହି ଶୁଣୁନଥିଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କ ତ୍ୱରିତ ପଦକ୍ଷେପ ପାଇଁ ସମ୍ବଲପୁର ଆଶା ଦିଦିମାନେ ଧନ୍ୟବାଦ ଜଣାଇଛନ୍ତି। ସାରା ରାଜ୍ୟରେ ସମ୍ବଲପୁର ପୋଲିସର ଏହି ନିଆରା ପ୍ରୟାସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଶକ୍ତିର ସୁରକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଏହି ଭେଟି ଆଗାମୀ ଦିନରେ ଆଶା ଦିଦିମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିବ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।